ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ଦୁଇଟା ଜିନିଷ ଫେମସ୍, ଗୋଟେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଗୋଟେ ହେଲା ଆମ ପଖାଳ। ପଖାଳ କହିଲେ କି ଆମର ଭାତ ହାଣ୍ଡି। ଆମର ଓଡ଼ିଶା ମାନେ କହିଲେ ଚାଷ ଓ ଚାଷୀ ଲୋକ ଓ ତାଙ୍କ ଜୀବିକା, ଏଇମାନଙ୍କୁ ହିଁ ବୁଝାଏ। ମେନଲି ଆମେ ଦେଖିବା ଆମର ଲୋକ ଜୀବିକା ହେଉଛି ଆମର କେବଳ ଚାଷ। ଆମେ ଚାଷକୁ ନେଇ ବଞ୍ଚୁଛେ ଓ ଚାଷ ଉପରେ ଆମେ ନିର୍ଭର କରୁଛେ। ସେଇ ଚାଷକୁ ନେଇକି ମୁଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ କରିବି। ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଜୟ ଜଗନ୍ନାଥ। ପ୍ରଥମେ ଆମେ ଦେଖିବା, ଇଏ ହେଉଛି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଗହିର। ଗହିର ମାନେ କି ଯେଉଁଠି ସବୁ ବିଲ, ଆମର ଯେଉଁଠି ଚାଷବାସ ହୁଏ। ଆମ ଓଡ଼ିଆ ଲୋକ ଓଡ଼ିଆ ଭାଷାରେ ଗହିର ଆମେ ତାକୁ କହୁ। ଆଉ ଦେଖୁଥିବେ ଏଇଠି ଲୋକମାନେ ସବୁ, ବର୍ଷା ହେଲାଣି, ବର୍ଷା ହେଉନଥିଲା, ଏବେ ବର୍ଷା ହେଲାଣି। ସେଇଠୁ ଲୋକମାନେ ଚାଷବାସ ସବୁ ଆରମ୍ଭ କଲେଣି। ଆଉ ଆରମ୍ଭ କେମିତି ହେବ? ଫାଷ୍ଟ ବିଲ କାମ ହେବ, ଫାଷ୍ଟ ଟ୍ରାକ୍ଟରରେ ଏସବୁ ହଳ ହେବ। ତାପରେ ହଳ ହେଲା ପରେ ଆମର ଯେଉଁ ସବୁ ଧାନ ଗଛ ଯେଉଁ ଥାଏ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଧାନ ଗଛ, ଏଟାକୁ ତଳି କହନ୍ତି। ଆପଣଙ୍କ ଭାଷାରେ କ'ଣ ସବୁ କହନ୍ତି ଆପଣ କମେଣ୍ଟ କରି କୁହନ୍ତୁ। ଆଉ ଯେଉଁଟାକି ଆମର ତଳି କହନ୍ତି, ଏଠି ତଳି ଏଠି ସବୁ ହେଇଛି। ଏଇଟା ଯାଇକି ଯେତେବେଳେ ଧାନ ମାନେ ବିଲରେ ଲଗା ହେବ, ଏଇ ଗଛ ଗୁଡ଼ା ଯାଇକି ଲଗିଆ ହେବ, ଗୋଟା ଗୋଟା ହେଇକି ଓପଡ଼ା ହେବ, ଯାଇକି ବିଲରେ ଲଗିଆ ହେବ। ଏସବୁ ବହୁତ ସାରା ଅଛି, ତାକୁ କଢ଼ା ହେଇକି ଅଳ୍ପ ଅଳ୍ପ ହେଇକି ଲଗିଆ ହେବ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ଧାନ ଅଛି। ଇଏ ସିଏ ଗୋଟେ ଟାଇପ୍ର ଧାନ, ଏତ ଗୋଟେ ଟାଇପ୍ର ଧାନ, ଆଉ ଇଏ ଗୋଟେ ଟାଇପ୍ର ଧାନ। ତିନିଟା ପ୍ରକାର ଧାନ ଅଛି, ଅଲଗା ଅଲଗା ଭେରାଇଟିର, ସେଇ ହିସାବରେ ଲଗିଆ ହେବ। ସେପଟେ ଦେଖନ୍ତୁ, ବହୁତ ଦେଖିବାକୁ ପଡ଼ିବ। ଏ ଟ୍ରାକ୍ଟର ହଳ କରୁଛି ଏଠି। ଏବେ ଆମେ ଚାଲିଲୁ ଟ୍ରାକ୍ଟର ପାଖକୁ ଯିବୁ, ତାକୁ କହିବୁ ସେ ଆମ ଯେଉଁ ନିଜର ଯେଉଁ ବିଲ ଅଛି ତାକୁ ସେ ହଳ କରିବେ। ହଳ ଇଏ ଦେଖନ୍ତୁ, ବହୁତ ସାରା ପାଣି ହେଇଯାଇଛି ବର୍ଷାରେ, ହେଉନଥିଲା ହେଉନଥିଲା, ଏବେ ବହୁତ ସାରା ବର୍ଷା ହେଲା, ପାଣି ପୁରା ଫୁଲ୍ ହେଇଗଲା। ଟ୍ରାକ୍ଟର ଭାଇନା ପାଖକୁ ଯିବା, ତାଙ୍କୁ ପଚାରିବା। ଏବେ ସବୁ ରୋଟରରେ ହଳ ହେଉଛି। ଆଗରୁ ତ ଲଙ୍ଗଳ ଲାଗୁଥିଲା ପଛରେ, ଏବେ ସବୁ ରୋଟର ହେଇଗଲାଣି, ରୋଟରରେ ହଳ କରୁଛନ୍ତି, ଭଲ। ଇଏ ଦେଖନ୍ତୁ ବିଲ, ବର୍ଷା ଉଠେଇଛି, ବଢ଼ିଆ ପାଗ ହେଇଛି। ଇଏ ଗଲା ଟ୍ରାକ୍ଟର। ଇଏ ହେଉଛି ତଳି ସବୁ ଇଏ ହେଇଛି। ଆଉ ଆମ ବିଲ ଏବେ ହଳ ହେଲା। ବାବା ଖୁସି ହେଇଯିବେ ଶୁଣିଲେ, ଆଉ ହଳ ହେଲା ଯେମିତି। ଆଉ କାମ ଦେଇଥିଲେ ହଳ କରିବା ପାଇଁ, ମୁଁ ଯାହା ହଉ ଆଜି ଟ୍ରାକ୍ଟର ଆଣି ନତ ଏଇଠି ବୁଲୁଥିଲା, ତାକୁ ଡାକିକି କାମ କରିଦେଇଛି, ଆଉ ବଡ଼ କଥା। ଆଉ ଓ ଦିନ ସାରା ବହୁତ କାମ, ବହୁତ ସାରା କାମ ପରେ ଫାଇନାଲି ବିଲ ହଳ ସରିଲା।
ତାପରେ ତ ବହୁତ ସାରା କାମ ଅଛି, ଯାଉଛି ଏବେ ଘରକୁ ଯିବି। ବହୁତ ଲେଟ୍ ହେଲାଣି, ଗାଧୁଆ ପାଧୁଆ କରି ଆରାମସେ ରେଷ୍ଟ ନେବା।